ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସ୍ୱସ୍ତିକ ଆଜି ବହୁତ ଲେଟ୍ କରିଦେଲା, ଟାଇମ୍ ଯେହେତୁ ହେଇଗଲା, ତ ସେଥିପାଇଁ ହଜବେଣ୍ଡ ଆଉ କାର୍ଟା ବାହାର କରିପାରିଲେନି, କାହିଁକିନା ଯାହାହେଲେ ସ୍କୁଟି ବାହାର କରିବେ, କାର୍ ବାହାର କରିକି ପୁଣି ଗେଟ୍ ଦେଇ ସବୁ କଲାବେଳକୁ ଲେଟ୍ ହେବ। ତ ସେଥିପାଇଁ କହିଲେ ନାହିଁ, ତାକୁ ଟିକେ ଏମିତି ଚୁନିରେ ଘୋଡ଼େଇ ଦେ, ନେଇଯିବା। କିନ୍ତୁ ମାନେ ଥଣ୍ଡାଟା ବହୁତ ଜୋରସେ ଲାଗୁଛି। ଦିନରେ ସିନା ଗରମ ହେଉଛି, କିନ୍ତୁ ମର୍ଣ୍ଣିଂରେ ବହୁତ ଜୋରସେ ଥଣ୍ଡା ହେଉଛି। ତ ବାଟରେ ଅଧଘଣ୍ଟା ଆସିଲା ପରେ କହିଲେ ହେଲା, ଆଉ 5 ମିନିଟ୍ ଲେଟ୍ ହେଇଯାଇଥିଲେ ହେଇଥାନ୍ତା, ଗାଡ଼ିଟା ବାହାର କରିଦେଇଥାନ୍ତେ, ବେକାରରେ ଥଣ୍ଡା ପବନରେ ତାକୁ ନେଇକି ଆସିଲେ। ତ ହେଲମେଟ୍ ବି ପିନ୍ଧିଥିଲେ ହେଇଥାନ୍ତା। ହେଲମେଟ୍ଟା ମଝିରେ ବସିଲା ମାନେ ହେଲମେଟ୍ ପିନ୍ଧିଲା ବେଳକୁ ଅସୁବିଧା ହେଉଛି, ସେଥିପାଇଁ ହେଲମେଟ୍ ତାକୁ ପିନ୍ଧେଇ ନଥିଲୁ। ତାପରେ ଆସି ପହଞ୍ଚିଗଲୁ ସ୍କୁଲରେ। ତାପରେ ସେ ମୋତେ କରିଦେଲା ଟାଟା ବାଏ ବାଏ, ଛାଡ଼ିକି ପଳେଇ ଆସିଲୁ। ଆଜି ଯେହେତୁ ମୁଁ କହିନି କି ମାନେ ସ୍କୁଟିରେ ଯିବା ବୋଲି, ତ ସେଥିପାଇଁ କି କିଛି କୁହାହେଇନି, ନହେଲେ ନାହିଁ ମୋ ଉପରେ ରାଗିଥାନ୍ତେ ସେ। ଯେବେ ମୁଁ କହିଥିବି ସ୍କୁଟିରେ ଯିବା ଆଉ ଥଣ୍ଡା ପବନ ହେବ, ତ ସେଥିପାଇଁ ତ ସେ ଜାଣିଲେ କି ଜାଣୁଛନ୍ତି କି ମୁଁ ହେଲା ଏମିତି ହାତ ଥୋଇକି ଭିଡ଼ିଓ କରୁଛି। ମୋତେ କହୁଛନ୍ତି କ'ଣ ପାଇଁ ହାତ ଥୋଇକି ଭିଡ଼ିଓ କରୁଛୁ? ମୁଁ କହିଲି ମୁଁ ଏମିତି ଭିଡ଼ିଓ କରୁଛି। ଆଉ ତ ମୋତେ କହୁଛନ୍ତି ମାନେ ଡିଷ୍ଟର୍ବ କରୁଛନ୍ତି, ଏମିତି ହାତ ହଲଉଛନ୍ତି ଖାଲି, କହୁଛନ୍ତି ଭିଡ଼ିଓ ବିଲକୁଲ ତୋତେ କରେଇ ଦେବେନି। ଦେଖନ୍ତୁ କେମିତି ହେଉଛନ୍ତି, ବିଲକୁଲ ବି କରେଇ ଦେଉନାହାନ୍ତି ଭିଡ଼ିଓ। ତ ଏଇଠି ମୁଁ କହିଲି ମାଛଟା ନେଇଯା, ନା ନାଇଁ ନାଇଁ, ମାଛ ହେଲା ଆସିକି ନେବି। ତ ମୁଁ ସେଇଥିପାଇଁ ତାଙ୍କୁ ଏମିତି ଚିମୁଡ଼ିକିରି ମୁଁ ହଇରାଣ କରୁଥିଲି ତାଙ୍କୁ। ତାପରେ ଛାତ ଉପରକୁ ଆସିଯାଇଥିଲି। ତ ଏଇଠି ହେଇଥିଲା ଗୋଟେ ମାନେ ଫୁଲ। ଏଇଠି ମୋ ପୁଅ ଦେଖନ୍ତୁ ସବୁ ଯାକ ମଞ୍ଜି ବିଞ୍ଚି ଦେଇଥିଲା, ଆଉ ଯେଉଁଥିପାଇଁ ସବୁ ଉଠିଯାଇଛି ପୋଇ ଗଛ। ବାବା ଆକ୍ଚୁଆଲି ପୋଇ ମଞ୍ଜି ଶୁଖେଇଥିଲେ, ସବୁ ମାଟିରେ ମିଶେଇ ଦେଇଥିଲା, ଆଉ ବାବା ସେଇ ମାଟି ଗଛ ମୂଳେ ଦେଇଥିଲେ। ଏଥିରେ କ'ଣ ଭଣ୍ଡା ଗଛ ଉଠୁଛି। ତ ଏଇଠି କଖାରୁ ଫୁଲ ଧରି ଚାଲିଲି ମୁଁ। ତ ତାପରେ ମମି ସହିତ ଟିକେ ଫୋନ୍ରେ ଟିକେ ସମୟ କଥା ହେଲି, ଆଉ ବେଶୀ ସମୟ ମମି ସହ କଥା ହେଇପାରିଲିନି, କ'ଣ ମମି ଅଳିଆ ବାଲା ମମିର ଆସିଲା ଆସିନଥିଲା। ତ ମୁଁ ଏବେ ଚାଲିଲି ମୋ ପୁଅକୁ ଆଣିବାକୁ। ତ ଦିଦି ଘର ଏଇଠି ଯେହେତୁ ପଳେଇବେ, ତ ତାଙ୍କର ସବୁ ଜିନିଷପତ୍ର ସବୁ ପ୍ୟାକ୍ କରା ଚାଲିଥିଲା। ତ ଆଜି ଖଟ ଫଟ ଯିବ ସବୁ, ସେଥିପାଇଁ ବାହାରେ ସବୁ ଥୁଆ ହେଇକି ପଡ଼ିଛି।
ନା କିଛି ନାହିଁ, ସବୁ ଭୁଲ ଭାଲ କରିକି ଆଣିଛୁ, ଗୋଟେ ଲାଇନରେ 5ଟା ଭୁଲ।
କିରେ, କ'ଣ ତତେ କହୁଛନ୍ତି କିରେ? ତୋ ଦେହ ଖରାପ ହେଲା, ତ ସବୁ ଭଲ କରିକି ଛାଡ଼ିଲି, ଆଉ ତୁ କ'ଣ ପାଠ ପଢ଼ୁନୁ ବୋଲି କହୁଛନ୍ତି ବୋଉ ହେରିକା, ମମି ତୋର କହୁଛନ୍ତି। ଏଇଗୁଡ଼ା ଖାଲି କଲେ କ'ଣ ହବ କିରେ?
ସେଇଗୁଡ଼ା ସବୁ ପାଠ ଟାଇମରେ କରିବ।
ମତେ କହ।
କିଛି ନାହିଁ ଜମା ପାଠ।
ତ ତାପରେ ବସେଇଥିଲି ଚା। ଚା ମାନେ ବାବା ଅଧ କପ୍ ପିଇବେ, କିନ୍ତୁ ମୋର ଅଧ କପ୍ର ଚଳିବ। ତ ଆସିଥିଲା ଏଠି ଛେନାପୋଡ଼ ଆହୁରି ସିଙ୍ଗଡ଼ା ଆଉ ବରା। ବାବା ଅଧିକ ନେଇ ଆସିଥିଲେ, କାହିଁକିନା ଗୌରବ ଭାଇନା ଆସିବାର ଥିଲା, ସେଥିପାଇଁ ନେଇ ଆସିଥିଲେ। ହେଲେ ଗୌରବ ଭାଇନା ମାନେ ଆସିନାହାନ୍ତି, ବାବା ଆଉ ଜଣଙ୍କ ସାଙ୍ଗରେ ଆସିଛନ୍ତି। ତାପରେ ବାବା ମାମା ଗଲେ ବାବାଙ୍କୁ ଛାଡ଼ିବା ପାଇଁ। ତ ବାବା ଏଠି ଆସିଲେ, ଆମର ଏଇଠି ପଟ୍ଟନାୟକ ଅଙ୍କଲ ଅଛନ୍ତି, ତ ତାଙ୍କ ଭାଇ ଆସିଥିଲେ, ତ ତାଙ୍କ ଘରଟା ଆମରି କଲୋନୀରେ, ତ ତାଙ୍କ ଘରକୁ ବି ଆସିଥିଲେ। ତ ଆସିକିରି ଆମ ଘରେ ବୁଲି ଦେଇ ଗଲେ। ବାବା ଆକ୍ଚୁଆଲି ହାଟକୁ ହିଁ ଯାଇଥିଲେ। ମୁଁ ଗୁରୁଦେବ ଫୋନ୍ କଲେ କି ମୁଁ ଯିବି ବୋଲି, ତ ବାବା ପରିବା ନେଇକି ଆସିଥିଲେ। ତ ମୁଁ ଦେଖିନଥିଲି ପରିବା କ'ଣ କ'ଣ ସବୁ ଥିଲା। ତ ଗୁରୁଦେବ ଗଲା ପରେ ମୁଁ ସବୁ ଦେଖୁଥିଲି ପରିବା କ'ଣ ସବୁ ଅଛି ବୋଲି। ଦେନ୍ ତାପରେ ପଳେଇ ଆସିଲେ। ମୁଁ ଏଇଠି ଟିକେ ସୁଇଟ୍ କର୍ନ ଆକ୍ଚୁଆଲି ଛଡ଼େଇକି ହିଁ ରଖିଦେବି, କାହିଁକିନା ଛଡ଼େଇକି ରଖିଦେଲେ ସବୁଥିରେ ପକାଇବା ପାଇଁକି ଇଜି, ଯେମିତି ସୁଇଟ୍ କର୍ନ ହେଲା କିମ୍ବା ମଟର ହେଲା। ତାପରେ କଲ୍ କଲା ମୋ ସାଙ୍ଗ, ତ ଏଇଠି ତା ପୁଅକୁ ଦେଖୁଥିଲା। ତା ପୁଅ ମୋତେ ଏମିତି ଅନେଇଛି। କାହିଁକି ଯେତେବେଳେ ମ୍ୟାକ୍ସିମମ୍ ଟାଇମ୍ ଫୋନ୍ କରିଥିଲା ବେଳକୁ ସେ ଶୋଇଥିବ, ଗୋଡ଼ ଏମିତି ହଲଉଥିବ। ତ ଆଜି ଏମିତି ଅନେଇଥିଲା, ତ ସେଥିପାଇଁ ତା ପଛକୁ କ୍ୟାମେରା କରିକି ଏମିତି ଭିଡ଼ିଓ ମୋତେ ଦେଖାଉଥିଲା, ଦେଖେ। ମୁଁ କହିଲି ହେଲା, ଆଉ ଟିକେ ବଡ଼ ହେଇଯାଉ, ହେଇଗଲା ପରେ ସିଏ କହିବ ଆଉ ତୋତେ କଥା କରେଇ ଦେବନି, କହିବ ଏଥର ମୁଁ କଥା ହେବି। ତାପରେ ମୁଁ ଦେଖାଉଥିଲା, ଦେଖେ। ସେ ଆକ୍ଚୁଆଲି ଖାଲି ଫ୍ୟାନ୍ଟା ବୁଲୁଛି ନା, ତ ସେଥିପାଇଁ ସେ ଫ୍ୟାନ୍କୁ ହିଁ ଅନଉଛି। ତ ମୁଁ କହିଲି କ'ଣ ତ ପୁଅ ଏମିତି କାହାକୁ ଅନଉଛି? ନା ଫ୍ୟାନ୍କୁ। ତ ସେମିତି ଟିକେ କଥା ହେଇଗଲି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତାପରେ ଫୋନ୍ ରଖିଦେଲି। ତାପରେ ହଜବେଣ୍ଡ ଆସିଲେ। ତାପରେ ମୁଁ ତାଙ୍କୁ ଚାବି ଦେଇଦେଲି। ମାନେ ମୁଁ ସବୁବେଳେ ମାନେ ଏମିତି ବାସ୍ ଚେକ୍ କରିବାକୁ ହିଁ ଆସେ କି ଆସିଲେ କି ନାହିଁ ବୋଲି, କିନ୍ତୁ ଦେଖିଲା ବେଳକୁ ମାନେ ସିଏ ପଳେଇ ଆସିଥିବେ, ମାନେ ପରଫେକ୍ଟ ଟାଇମ୍। ମୁଁ ଯେବେ ମାନେ ଭାବିଥିବି କି ଚେକ୍ କରିଦେଇ ଆସେ କି ଆସିଲେଣି କି ନାହିଁ ବୋଲି, କିନ୍ତୁ ବାହାରକୁ ଆସି ପହଞ୍ଚିଲା ବେଳକୁ ପଳେଇ ଆସିଥିବେ। ତାପରେ ମୁଁ ତାଙ୍କୁ ଭୋ କରିବା ପାଇଁ ଠିଆ ହେଇଦେଲି। ସିଏ ଆଉ ସିଏ ବି ଜାଣିଗଲେଣି କି ମୁଁ ଏଠି ଲୁଚିକି ଠିଆ ହେଉଛି, ମୁଁ ଟିକେ ଦୂରେଇକି ଠିଆ ହେଉଛି, କିନ୍ତୁ ମୋ ଛାଇଟା ପଡ଼ିବନି ବୋଲି। ଏବେ ଟାଇମ୍ ହେଇଗଲାଣି 11:20, ଆଉ ମୁଁ ଚାଲିଲି ଶୋଇ। Tata, bye bye, good night, love you.